ଓଡ଼ିଶାରେ ବରଫ ପଡ଼ିଲା, ଘର ଭାଙ୍ଗିଲା। ଢୋ ଢୋ ବରଫ ପଡ଼ି ଘରଦ୍ୱାର ଭାଙ୍ଗି ଚୁନା ଚୁନା। ଲୋକେ ଦେଖି ହେଲେ ଆଶ୍ଚର୍ଯ୍ୟ, ଚମକି ପଡ଼ିଲେ ସମସ୍ତେ। ଓଡ଼ିଶାରେ ଦେଖାଦେଲା ଏକ ଅସାଧାରଣ ଓ ଅବିଶ୍ୱସନୀୟ ପ୍ରାକୃତିକ ଘଟଣା। ଯେଉଁ ରାଜ୍ୟ ସାଧାରଣତଃ ଗରମ ଓ ଆର୍ଦ୍ର ପାଣି ପବନ ପାଇଁ ପରିଚିତ, ସେଠାରେ ଏମିତି ବରଫପାତ ଘଟିବା ଲୋକଙ୍କୁ ପୂରା ଆଶ୍ଚର୍ଯ୍ୟ ପକାଇ ଦେଇଛି। ରାତିରେ ହଠାତ୍ ହେଲା ବଡ଼ ପରିବର୍ତ୍ତନ। ଢୋ ଢୋ ହୋଇ ବରଫ ପଡ଼ିବା ଆରମ୍ଭ ହେଲା। ସକାଳେ ଲୋକମାନେ ଘରୁ ବାହାରି ଦେଖିଲେ, ସମସ୍ତ ଅଞ୍ଚଳ ସଫେଦ ଚାଦରରେ ଢାଙ୍କି ହୋଇଯାଇଛି। ରାସ୍ତା ଓ କ୍ଷେତ ମାଟି ସବୁଠି ବରଫର ଢେଉ ଜମି ରହିଛି। କେତେକ ସ୍ଥାନରେ ବରଫ ପଥର ଭଳି କଠିନ ହୋଇ ପଡ଼ୁଥିବା ଘରଦ୍ୱାର ଭାଙ୍ଗି ଯାଇଛି। ଘଟଣା ଦେଖି ଲୋକମାନେ ଭୟଭୀତ ହେବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ଚମକି ପଡ଼ିଛନ୍ତି। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଅପରାହ୍ନରେ ଘୂର୍ଣ୍ଣିଝଡ଼ ସହ ପ୍ରବଳ କୁଆପଥର ବା ବରଫ ମାଡ଼ ହୋଇଛି। ଫଳରେ ହଜାର ହଜାର ଟାଇଲ୍ ଆଜବେଷ୍ଟ ଘର ଭାଙ୍ଗିବା ସହ ଶତାଧିକ କାର୍ କାଚ ଭାଙ୍ଗି ଯାଇଛି। ହଜାର ହଜାର ବାଇକ୍ ଚେପା ସହ ଅନେକ ସ୍କୁଲ କଲେଜର ଘର କଣା ହୋଇଯାଇଛି। କୁଆପଥର ମାଡ଼ରେ ଘର ଭିତରେ ଥିବା ଅନେକ ଲୋକଙ୍କ ମୁଣ୍ଡ ଫାଟିଛି। ତେବେ ମଲ୍ଲିପୋଷି ଛକରେ କ୍ଷତିପୂରଣ ଦାବିରେ ରାସ୍ତାରୋକ ଜାରି ରହିଛି। ପାଟଣା ବ୍ଲକ ମୁଖ୍ୟ କାର୍ଯ୍ୟାଳୟ, ସରାଙ୍ଗପୋଷି, ବଡ଼ପାଟଣା, ଶାମ୍ବଶାସନ, ନୂଆସାହି, ମୁଣ୍ଡାସାହି, ଗୁଦୁଲିପାସି, ଭାଲୁଘର, ରଥପଡ଼ା, ରୁଷିଆପଡ଼ା, ମୂଷାନାଳି, ଦକ୍ଷିଣପୋଷି, ଦକ୍ଷିଣପୋଷି ସାଧୁପଡ଼ା, ଗୁଦୁଲିପୋଷି ଗ୍ରାମର କୃପାସିନ୍ଧୁ ବାରିକ ଆଜବେଷ୍ଟ ଟାଇଲ୍ ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଗ୍ରାମଗୁଡ଼ିକର ଛପର ଘରଗୁଡ଼ିକ କଣା ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ତୁରନ୍ତ କ୍ଷତିପୂରଣ ପାଇଁ ଗାଁର ବିଭିନ୍ନ ଲୋକମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।